ନମସ୍କାର, ବୁଲେଟିନ୍ ଆରମ୍ଭ କରିବା ବର୍ତ୍ତମାନ ସବୁଠୁ ବଡ଼ ଖବରରୁ। ରାଜ୍ୟରେ ଆଉ 7 କୋରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଏହି ସୂଚନା ଦିଆଯାଇଛି। ତ ଏହାକୁ ମିଶାଇ ଏବେ 43 ଜଣ କୋରୋନା ସଂକ୍ରମିତ ଚିକିତ୍ସିତ ହେଉଛନ୍ତି ଏବଂ 24 ଜଣ ସୁସ୍ଥ ହୋଇ ଘରକୁ ଫେରିସାରିଛନ୍ତି। ଜଣେ ସଂକ୍ରମିତଙ୍କର ପୂର୍ବରୁ ମୃତ୍ୟୁ ହୋଇଛି। ଏଭଳି ଭାବରେ ଓଡ଼ିଶାରେ ମୋଟ କୋରୋନା ଆକ୍ରାନ୍ତଙ୍କ ସଂଖ୍ୟା 68ରେ ପହଞ୍ଚିଛି। ତ ପୁଣି ଥରେ ଆପଣଙ୍କୁ କରି ରଖିବାକୁ ଚାହିଁବୁ ଯେ ଆଜି ନୂଆ 7 କୋରୋନା ପଜିଟିଭ ମାମଲା ସାମ୍ନାକୁ ଆସିଛି ଓଡ଼ିଶାରେ। ଏଥିସହିତ ମୋଟ କୋରୋନା ପଜିଟିଭ ସଂଖ୍ୟା 68ରେ ପହଞ୍ଚିଛି ରାଜ୍ୟରେ। ତେବେ ଏ 7 ଜଣ କେଉଁ ଅଞ୍ଚଳର ତାହା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ କରାଯାଇ ନାହିଁ ସରକାରଙ୍କ ପକ୍ଷରୁ ଏବଂ ଏନେଇ ଅଧିକ ସୂଚନାକୁ ଅପେକ୍ଷା କରାଯାଇଛି ଏବଂ ସରକାର ଖୁବ୍ ଶୀଘ୍ର ଏ ସମ୍ପର୍କରେ ଅଧିକ ସ୍ପଷ୍ଟୀକରଣ ଦେବେ ବୋଲି ସମ୍ଭାବନା ରହିଛି। ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସୁମନ୍ତ ସୁନ୍ଦର ରାୟ। ସୁମନ୍ତ, ବର୍ତ୍ତମାନ ଯେତେବେଳେ ଖବର ଆସୁଛି ଯେ ଆଉ 7 ପଜିଟିଭ କେସ୍ ଓଡ଼ିଶାରେ ସାମ୍ନାକୁ ଆସିଛି, ତ ଆପଣ ଅଛନ୍ତି ୟୁନିଟ୍ 1ରେ, ତ ଏ ଖବର ଯେତେବେଳେ ଜଣାପଡୁଛି ଅଧିକ ସତର୍କତା ବଢ଼ିଛି କି ଚେକିଂରେ?
ସବୁଠୁ ବଡ଼ ଖବର ହେଉଛି ଯେତେବେଳେ ସଂଖ୍ୟା ଥିଲା 61, ଏବେ ଆସିକି ପହଞ୍ଚିଛି 7ରେ, ଅର୍ଥାତ୍ 68 ହେଇଯାଇଛି। କୋରୋନା ପଜିଟିଭ ଆକ୍ରାନ୍ତଙ୍କ ସଂଖ୍ୟା ବର୍ତ୍ତମାନ 68 ବା 68ରେ। ଗୋଟେ ଚିନ୍ତାର କାରଣ, କାରଣ କିଛି ଦିନ ହେବ ପଜିଟିଭ କେହି ବାହାରୁ ନଥିଲେ ଏବଂ ଯାହାକୁ ନେଇକି ମଧ୍ୟ ସମସ୍ତେ ଆଶ୍ୱସ୍ତି ପ୍ରକାଶ କରୁଥିଲେ। ଯଦି ଆମେ କହିବା କି ଯେ କରୋନା ସଂକ୍ରାନ୍ତୀୟ ଖବରକୁ ଆମେ ଯିବା ଯେ 10,641 ସାମ୍ପୁଲ ଟେଷ୍ଟ ହେଇଛି ରାଜ୍ୟରେ, ସେଥିରୁ 10,573 ନେଗେଟିଭ୍, ତା ଭିତରୁ 68 ହେଉଛି ପଜିଟିଭ୍ ଏବଂ ସଂଖ୍ୟା ଥିଲା ପୂର୍ବରୁ 61, ଏବେ 7 ବଢ଼ି 68ରେ ପହଞ୍ଚିଛି। ଯଦି ଆମେ କହିବା ଡିସଚାର୍ଜ ହୋଇଛନ୍ତି 24 ବା 24, ଆକ୍ଟିଭ୍ କେସ୍ ହେଉଛି 43। ତେଣୁ ମୋଟାମୋଟି ଯଦି ଆମେ ଦେଖିବା ଶକ୍ତି ଯେ ଏଇଭଳି ଭାବରେ ବର୍ତ୍ତମାନ ଇଏ ହେଉଛି କରୋନାର ଅପଡେଟ୍। ତାର ଭିତରେ କିନ୍ତୁ ଯେତେବେଳେ 7 ଜଣଙ୍କର ସଂଖ୍ୟା ବର୍ତ୍ତମାନ ପଜିଟିଭ୍ ଆସିଛି, ଯାହା ବର୍ତ୍ତମାନ ଚିନ୍ତାର କାରଣ। କିନ୍ତୁ ଭୟଭୀତ ଲୋକ ହୁଅନ୍ତୁ ନାହିଁ, ପରଫେକ୍ଟଲି ମୁକାବିଲା କରନ୍ତୁ, ମେଜର ପ୍ରିକସନ୍ ନିଅନ୍ତୁ। ଏନେଇ ସରକାର ପ୍ରତ୍ୟେକ ସମୟରେ ଅବଗତ କରାଉଛନ୍ତି, ପ୍ରତ୍ୟେକ ସମୟରେ ମଧ୍ୟ ଆୱାରନେସ୍ ସବୁ କରାଯାଉଛି। ତାର ଭିତରେ ଅନେକ ସ୍ଥାନରେ ମଧ୍ୟ ଟେଷ୍ଟିଂ କରାଯାଉଛି, ରାପିଡ଼ ଟେଷ୍ଟ କରାଯାଉଛି। ଯଦି ଆମେ ମୋଟାମୋଟି ଘଟଣାକ୍ରମକୁ ଦେଖିବା, କରୋନା ସଂକ୍ରାନ୍ତୀୟ ଘଟଣାବଳୀକୁ, ଯେତେବେଳେ ଆଜି ମଧ୍ୟ ଲକଡାଉନ୍ କୋହଳ କରାଯାଇଛି, ତାର ଭିତରେ ଲୋକମାନେ ଆତଯାତ କରୁଛନ୍ତି ଏବଂ ସମସ୍ତଙ୍କ ଉପରେ ନଜର ରହିଛି ଯେ କିଭଳି ଭାବରେ ଲୋକମାନେ ମେଜର ପ୍ରିକସନ୍ ନେବେ। କିନ୍ତୁ ଏହାରି ଭିତରେ ଆମେ ଯଦି ଆଉ ଗୋଟିଏ କଥା କହିବା, ଯେଉଁ 7 ଜଣଙ୍କର ଟ୍ରାଭେଲ୍ ହିଷ୍ଟ୍ରି କ'ଣ ରହିଛି, ସେମାନେ କାହା ସଂସ୍ପର୍ଶରେ ଆସିଛନ୍ତି, କୁଆଡ଼େ କୁଆଡ଼େ ଯାଇଛନ୍ତି, କେଉଁମାନଙ୍କ ସହ ମିଶିଛନ୍ତି ଏବଂ ବିଶେଷ କରିକି ତାଙ୍କର ଅନ୍ୟ କିଛି ଅନ୍ୟ ରାଜ୍ୟରେ ଲିଙ୍କ ରହିଛି କି, ସେମାନେ କିଭଳି ସଂକ୍ରମିତ ହୋଇଛନ୍ତି, ସେ ସଂକ୍ରାନ୍ତରେ ନିଶ୍ଚିତ ଭାବରେ ସରକାରଙ୍କର ସ୍ୱାସ୍ଥ୍ୟ ବିଭାଗ ରହିଛି, ତାଙ୍କ ଉପରେ ସେ ନଜର ରଖିଛନ୍ତି ଏବଂ ସେମାନେ ତାଙ୍କ ସହିତ ଆସିଥିବା ବ୍ୟକ୍ତିବିଶେଷ କିଭଳି କ୍ୱାରେଣ୍ଟାଇନ୍ରେ ରହିବେ ସେ ନେଇ ଯେଉଁ ପ୍ରକାର ବ୍ୟବସ୍ଥା କରାଯିବା କଥା ସରକାର ସେ ସଂକ୍ରାନ୍ତରେ ନିଶ୍ଚିତ ବ୍ୟବସ୍ଥା କରୁଛନ୍ତି ଏବଂ ତାପରେ ସରକାର ହୁଏତ ସ୍ପଷ୍ଟୀକରଣ ଦେଇପାରନ୍ତି। କିନ୍ତୁ ଏହି ପରିପ୍ରେକ୍ଷୀରେ ଆମେ ବର୍ତ୍ତମାନ ଅଛୁ ୟୁନିଟି 1 ବାଳିକା ହାଇସ୍କୁଲ ପରିସରରେ। ଯଦି ଆମେ କହିବା ଆଜି ରାଜଧାନୀର ମୋଟ 13ଟି ସ୍ଥାନରେ କରାଯାଉଛି ରାପିଡ଼ ଟେଷ୍ଟ। ଏ ଯେଉଁ ସ୍ଥାନଟି କରାଯାଇଛି ସ୍ୱତନ୍ତ୍ର ଭାବରେ ଗୋଟିଏ ଲାଇନ୍ କରାଯାଇଛି only for reporter and cameraman media staff, ଯେଉଁମାନେ ଆସିବେ ସେମାନେ ଏଠି ଟେଷ୍ଟିଂ କରିବେ କେବଳ ଏଇ ପରିସରରେ। ବାକି ଲୋକ ଆସିବେ ଯେଉଁମାନେ ଅଛନ୍ତି ବିଭିନ୍ନ ସେକ୍ଟରରେ କାମ କରୁଛନ୍ତି କମନ୍ ମ୍ୟାନ୍, ସେମାନେ ଆସିବେ। ତେଣୁ ସେମାନଙ୍କ ଭିତରେ ଗୋଟେ ଲମ୍ବା ଲାଇନ୍ ଆରମ୍ଭ ହୋଇଗଲାଣି। ଏବଂ ଏହାରି ଭିତରେ ଆମେ ଯଦି ଗତକାଲି ରିପୋର୍ଟକୁ ଦେଖିବା, ଯେଉଁ ତିନୋଟି ଜୋନ୍ରେ ଯେଉଁଭଳି ଭାବରେ ବିଭକ୍ତ ହୋଇଥିଲା ଯେ ର୍ୟାପିଡ଼ ଟେଷ୍ଟ ପାଇଁ, ସେଥିରୁ ନୀଳାଦ୍ରି ନଗରରୁ 97, ସତ୍ୟନଗରରୁ 77 ଏବଂ ଏହି ସ୍ଥାନରୁ ଅର୍ଥାତ୍ ୟୁନିଟି 1 ବାଳିକା ହାଇସ୍କୁଲରୁ 371 ଏବଂ ବିଏମ୍ସି ଏବଂ ସ୍ଥାୟୀ ସ୍ୱାସ୍ଥ୍ୟ ବିଭାଗର ଅଧିକାରୀମାନେ ନିୟୋଜିତ ରହିକରି ଏସବୁ ମନିଟରିଂ କରୁଛନ୍ତି। ଇଏ ହେଉଛି ମୋଟାମୋଟି ଘଟଣାକ୍ରମ। ତେଣୁ ଏହି ପରିପ୍ରେକ୍ଷୀରେ ଯେତେବେଳେ ଆଜି ମିଡ଼ିଆ ପର୍ସନମାନଙ୍କ ପାଇଁ ସ୍ୱତନ୍ତ୍ର ଆରେଞ୍ଜମେଣ୍ଟ କରାଯାଇଛି, ପ୍ରତିକ୍ରିୟା ନେବା। ସାର୍, କ'ଣ କହିବେ ଯେତେବେଳେ ଆଜି ସ୍ୱତନ୍ତ୍ର ଆରେଞ୍ଜମେଣ୍ଟ ହେଇଛି, ମିଡ଼ିଆ ପର୍ସନ ଆସିବେ ଏଠାକୁ, ତାଙ୍କ ପାଇଁ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି ଏବଂ ଏଠି ମଧ୍ୟ କରାଯାଉଛି, କମନ୍ ମ୍ୟାନ୍ ଆସିବେ, କ'ଣ କହିବେ ସାର୍?
ମୁଁ କହିବି କି ସମସ୍ତଙ୍କୁ ତ ଖବର ଦିଆଯାଇଛି ସମସ୍ତେ 8ଟା ସୁଦ୍ଧା ପହଞ୍ଚିବା ପାଇଁ। ଆଉ ସମସ୍ତେ ଏବେ ତ ଧାଡ଼ି ବାନ୍ଧିଛନ୍ତି, ଏବେ ଆରମ୍ଭ ହେବ, 5 ମିନିଟ୍ ଭିତରେ ଏବେ ଆରମ୍ଭ ହୋଇଯିବ।
ଆଉ ସମସ୍ତେ ଏବେ ଷ୍ଟାର୍ଟିଂ କରିବୁ।
ସାର୍, କେତେଟା ଟେବୁଲ କରାଯାଇଛି ଏଠି, ଯେଉଁଠି ମିଡ଼ିଆ ପର୍ସନ୍ ଆସିବେ, କମନ୍ ମ୍ୟାନ୍ ଆସିବେ, କମନ୍ ମ୍ୟାନ୍ଙ୍କ ଲମ୍ବା ଲାଇନ୍ ଲାଗିଲା ନାହିଁ, ତେଣୁ ତାର ଭିତରେ କିଭଳି ସୁରୁଖୁରୁରେ କାର୍ଯ୍ୟ ସମ୍ପାଦନ ହେବ, କ'ଣ ସବୁ ଆରେଞ୍ଜମେଣ୍ଟ ରହିଛି?
କାଲି ତ ଆମେ ସୁନ୍ଦର ଭାବରେ କରିଛୁ ଏବଂ ସର୍ବାଧିକ ଟେଷ୍ଟିଂ ଏଠି ହେଇଛି। ଏଠି କାଲି 2ଟା ପରେ 3ଟା ୟୁନିଟ୍ କରାହେଲା, ଏତେ ଲୋକ ସଂଖ୍ୟା ବଢ଼ିଲା। ସେଥିପାଇଁ ପୁଣି ଆଜି ଏ ବର୍ଷ ପିଲା ଲୋକ ତ ଆସିଗଲେଣି ସବୁ ଏବଂ ଏଠି 3ଟା ୟୁନିଟ୍ କରାହେଇଛି। ସମସ୍ତଙ୍କର ଧାରାବାହିକ ଭାବରେ କରାଯିବ ଏବଂ ଶୃଙ୍ଖଳିତ ଭାବରେ କରାଯାଉଛି। ବିଭିନ୍ନ ସମୟରେ ଅଫିସରମାନେ ଆସୁଛନ୍ତି, ଚେକିଂ କରୁଛନ୍ତି। ଆମେ ଯେଉଁମାନେ ଅଛୁ କାର୍ଯ୍ୟକ୍ରମରେ, ଆମେ ମଧ୍ୟ କରୁଛୁ କାମ।
କିଏ କିଏ ସବୁ ଏଠି ନିୟୋଜିତ ହୋଇଛନ୍ତି, କେଉଁ ଆଧାରରେ ସବୁ କରାଯାଉଛି, ମାନେ କ'ଣ କ'ଣ ସବୁ ନିୟୋଜିତ ହୋଇଛନ୍ତି, କେଉଁମାନେ ସବୁ?
କେଉଁଟା କହିଲେ? ଆମର ଡକ୍ଟର ଅଛନ୍ତି, ପାରାମେଡ଼ିକାଲ ବାଲା ଅଛନ୍ତି ଏବଂ ଆମେ ଟିଚର କିଛି ଅଛୁ। ଏଇମାନେ ସବୁ ଅଛୁ, ଆମେ କରୁଛୁ କାମ। ବିଏମ୍ସିର କିଛି କର୍ମଚାରୀ ନିଯୁକ୍ତ ହୋଇଛନ୍ତି। ଆଉ।
ସାର୍, କ'ଣ କହିବେ ଆପଣ?
ଆଜ୍ଞା, ନାଇଁ, ବଡ଼ ଭଲ ଚାଲିଛି କାର୍ଯ୍ୟକ୍ରମ, ସରକାର କାର୍ଯ୍ୟକ୍ରମ। ଲୋକମାନେ ବହୁତ ଖୁସିରେ ଆସୁଛନ୍ତି। ବଡ଼ ଖୁସିର ଖବର, ଲୋକମାନେ ଖୁସିରେ, କାରଣ ଦେହରେ କ'ଣ ଅଛି ଟେଷ୍ଟ ସେମାନେ ଦେଖିବାକୁ ଆସୁଛନ୍ତି। ତେଣୁ ଏ କାର୍ଯ୍ୟଟି ଆମ ସୁଚାରୁ ରୂପେ ଚାଲିଛି ଆଜ୍ଞା।
ଆପଣ ଦେଖୁଥିବେ ଧୀରେ ଧୀରେ ସାନିଟାଇଜ୍ କରାଯାଉଛି। ଯେଉଁମାନେ ଏଠିକି ଆସୁଛନ୍ତି, ରିପୋର୍ଟର ହୁଅନ୍ତୁ, କ୍ୟାମେରାମ୍ୟାନ୍ ହୁଅନ୍ତୁ, ମିଡ଼ିଆ ଅଧିକ ଷ୍ଟାଫ୍ ହୁଅନ୍ତୁ କିମ୍ବା କମନ୍ ମ୍ୟାନ୍ ହୁଅନ୍ତୁ, ବର୍ତ୍ତମାନ ସାନିଟାଇଜ୍ କରାଯାଉଛି। ଏବଂ କିଭଳି ଭାବରେ ଯେଉଁମାନେ ଏଠି ମେଡ଼ିକାଲ ଅଥରିଟି ବସୁଛନ୍ତି, ଟିଚର ବସୁଛନ୍ତି, ତେଣୁ କିଭଳି ଭାବରେ ସମ୍ପୂର୍ଣ୍ଣ ବିଶୋଧନ କରାଯାଉଛି ଏ ସ୍ଥାନକୁ ଆପଣ ଦେଖୁଥିବେ। ଯେତେବେଳେ ଧୀରେ ଧୀରେ ଲୋକଙ୍କ ସଂଖ୍ୟା ବଢ଼ୁଛି, ସର୍ବାଧିକ 300ରୁ ଅଧିକ ଲୋକଙ୍କୁ ଗତକାଲି ଏଠି ଟେଷ୍ଟିଂ କରାଯାଇଛି। ଦୁଇଟି ୟୁନିଟ୍ ଖୋଲିଥିଲା, ଏବେ ଆଉ ଗୋଟେ ୟୁନିଟ୍ ଖୋଲାଯାଇଛି।
କରିବା ପାଇଁ ଆମର ଆର୍ଟିଫିସିଆଲ ସ୍ୱାବ୍ ଟେଷ୍ଟ କରାଯିବ।
ଆଜ୍ଞା ସାର୍, କ'ଣ ଆପଣ କହୁଥିଲେ? ଜଣେ ରିପୋର୍ଟର ବନ୍ଧୁ ଥିଲେ, ଯାହାକୁ ଆପଣ ଅବଗତ କରୁଥିଲେ, କ'ଣ ସବୁ କଥା ହେଉଥିଲେ?
ଆଜ୍ଞା, ରିପୋର୍ଟର ବନ୍ଧୁ ପଚାରିବାର ଉଦ୍ଦେଶ୍ୟ ହେଉଛି ସାର୍, ଆମର ଯେଉଁ କିଟ୍ ଟେଷ୍ଟ ହେଉଛି ବା ଯେଉଁ କ୍ୟାସେଟ୍ ଟେଷ୍ଟ ହେଉଛି ବା ରାପିଡ଼ ଟେଷ୍ଟ ଏଟାକୁ କହୁଛେ, ଏଇ ରାପିଡ଼ ଟେଷ୍ଟର ମାନେ ଉଦ୍ଦେଶ୍ୟ କ'ଣ? ଏଇ ରାପିଡ଼ ଟେଷ୍ଟର ଉଦ୍ଦେଶ୍ୟ ହେଉଛି ଆମର ସ୍ୱାବ୍ ଟେଷ୍ଟରେ ମିନିମମ୍ 5ରୁ 7 ଘଣ୍ଟା ଲାଗୁଥିଲା ଗୋଟେ ଟେଷ୍ଟ କନଫର୍ମ ହେବା ପାଇଁ। ଏଇଥିରେ 15ରୁ 20 ମିନିଟ୍ ଭିତରେ ଆପଣଙ୍କର ରେଜଲ୍ଟଟା ବାହାରିବ। ଏଗେନ୍ କନଫର୍ମ ହେବା ପାଇଁ ଯେଉଁଟା ଯଦି ପଜିଟିଭ୍ ବାହାରିଲା ଆମର ରାପିଡ଼ ଟେଷ୍ଟରେ, ତାକୁ କନଫର୍ମ କରିବା ପାଇଁ ପୁଣି ଏଗେନ୍ ସ୍ୱାବ୍ ଟେଷ୍ଟ କରାଯାଏ।
କେତେ ସମୟ ଲାଗିବ, ତାର ଯେଉଁ ଟାଇମ୍ ଟେକ୍ନିକ୍ଟା କ'ଣ ରହିଛି? ମନେକର ଯାହାର ପଜିଟିଭ୍ ଥିବ କେତେ ଜଣାପଡ଼ିବ, କେମିତି କ'ଣ ସବୁ ରହିଛି ପ୍ରୋସିଜିଅର?
ସାଙ୍ଗେ ସାଙ୍ଗେ ୱିଦିନ୍ 15ରୁ 20 ମିନିଟ୍ ଭିତରେ ଜଣାପଡ଼ିଯିବ। ଆମେ ବ୍ଲଡ଼ଟା ଡ୍ର କରିକିରି ପକେଇଲା ପରେ ୱିଦିନ୍ 15ରୁ 20 ମିନିଟ୍ ଭିତରେ ଆପଣଙ୍କର ୱେଦର ନେଗେଟିଭ୍ ଅର୍ ପଜିଟିଭ୍ ରିପୋର୍ଟଟା ସାଙ୍ଗେ ସାଙ୍ଗେ ଜଣାପଡ଼ିବ।
ମୋଟାମୋଟି ଶୁଣୁଥିଲେ କିଭଳି ପ୍ରତିକ୍ରିୟା ରହିଛି, ଯେତେବେଳେ ଏଠି ପୁରା ଯୁଦ୍ଧକାଳୀନ ଭିତରେ ଯେମିତି କରାଯାଏ କାମ, କାରଣ ଦେଖୁଥିବେ ଗହଳିକି ଆମେ ଦେଖୁଛୁ, ଏମାନଙ୍କର ଆକ୍ଟିଭନେସ୍ ଦେଖୁଛୁ, ଟିଚର ଅଛନ୍ତି, ବିଏମ୍ ଷ୍ଟାଫ୍ ଅଛନ୍ତି, ସ୍ୱାସ୍ଥ୍ୟକର୍ମୀ ଅଛନ୍ତି, ତେଣୁ ସମସ୍ତଙ୍କର ଗୋଟେ ମିଳିତ ଉଦ୍ୟମରେ ଏ କାର୍ଯ୍ୟକୁ ତ୍ୱରାନ୍ୱିତ କରାଯାଉଛି। ତେଣୁ ଏହି ପରିପ୍ରେକ୍ଷୀରେ ଯଦି କହିବା, ଯଦି ଆପଣ ଯେଉଁ କଥା ମୋତେ ପଚାରୁଥିଲେ ଯେ ରାଜ୍ୟରେ ବର୍ତ୍ତମାନ 7 ବର୍ତ୍ତମାନ ଆସିଛି ପଜିଟିଭ୍, ଯାହାକୁ ନେଇକି ମଧ୍ୟ ସମସ୍ତେ ବର୍ତ୍ତମାନ ଯଦି ବା ଭୟଭୀତ କେହି ନାହାନ୍ତି, ସରକାର ଅବଗତ କରାଉଛନ୍ତି। ତେଣୁ ଏକୁ ମୁକାବିଲା କରିବା ପାଇଁ ଗୋଟେ ପ୍ରକୃଷ୍ଟ ସମୟ ମଧ୍ୟ, ଯେତେବେଳେ ଆଜି ଲକଡାଉନ୍ କୋହଳ କରାଯାଉଛି, ଠିକ୍ ଏତିକି ବେଳେ 7 ପଜିଟିଭ୍ ଆସିଛି, ତେଣୁ ସେଥିପାଇଁ ମଧ୍ୟ ପୁରା କଡ଼ାକଡ଼ି କରାଯାଉଛି ବିଭିନ୍ନ ସ୍ଥାନରେ, ଏବଂ ଲୋକମାନେ କିଭଳି ଭାବରେ ଛାନିଆ ନ ହୋଇ ଏକୁ ମୁକାବିଲା କରିବେ ସେଥିପାଇଁ ମଧ୍ୟ ସରକାର ପ୍ରତ୍ୟେକ ସମୟରେ ଅବଗତ କରାଉଛନ୍ତି। ଏବଂ ଯେହେତୁ ଆମେ ଏଠି ବର୍ତ୍ତମାନ ଅଛୁ, ଏଠି ମଧ୍ୟ ଲୋକଙ୍କ ଭିତରେ ସେଇ ପ୍ରବଳ ଭିଡ଼ ବି ଲାଗିକି ଧୀରେ ଧୀରେ ରହୁଛି। ଲୋକମାନେ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରୁଛନ୍ତି, କିଭଳି ଭାବରେ ଟେଷ୍ଟିଂ କରାଯିବ ରାପିଡ଼ ଟେଷ୍ଟ, ସେଥିପାଇଁ ମଧ୍ୟ କର୍ମଚାରୀମାନେ କାମରେ ଲାଗିଛନ୍ତି।
ଧନ୍ୟବାଦ ସୁମନ୍ତ। ସୁମନ୍ତ ସୁନ୍ଦର ରାୟ ଆମ ପ୍ରତିନିଧି। ୟୁନିଟ୍ 1ରେ ଯେଉଁ ଟେଷ୍ଟିଂ ସେଣ୍ଟର କରାଯାଇଛି, କୋଭିଡ-19 ଟେଷ୍ଟିଂ ସେଣ୍ଟର, ସେଠାରୁ ସେଠାକାର ଚିତ୍ର ଦେଖାଉଥିଲେ। ସେଠି ଯେହେତୁ ରାଜଧାନୀ ଭୁବନେଶ୍ୱରରେ ଗତ 3 ଦିନ ଧରିକି ମ୍ୟାସିଭ୍ ଟେଷ୍ଟ କରାଯାଉଛି, ବିଭିନ୍ନ ସ୍ଥାନରେ ଟେଷ୍ଟିଂ ସେଣ୍ଟର କରାଯାଇ ସେଠି ଯେଉଁମାନେ ସନ୍ଦିଗ୍ଧ ରହୁଛନ୍ତି ସେମାନଙ୍କର ଟେଷ୍ଟ କରାଯାଉଛି ଏବଂ ଏ ମ୍ୟାସିଭ୍ ଟେଷ୍ଟ ଫଳରେ, ରାପିଡ୍ ଟେଷ୍ଟ ବଳରେ ଯେଉଁମାନେ ଅଧିକ ସଂକ୍ରମିତ ବା ପଜିଟିଭ୍ ଆକ୍ରାନ୍ତ ଯେଉଁମାନେ ଲୁଚିକି ରହିଛନ୍ତି ସେମାନଙ୍କୁ ସାମ୍ନାକୁ ଆଣିବା ଏହାର ଉଦ୍ଦେଶ୍ୟ ରହିଛି। ତ ଆମ ପ୍ରତିନିଧି ସୁମନ୍ତ ସୁନ୍ଦର ରାୟ ୟୁନିଟ୍ 1ରେ ଯେଉଁ ଟେଷ୍ଟିଂ ସେଣ୍ଟର କରାଯାଇଛି ସେଠାକାର ଚିତ୍ର ଦେଖାଉଥିଲେ। ତେବେ ୟା ଭିତରେ ବଡ଼ ଖବର ଆସି ପହଞ୍ଚୁଛି ଯେ 7 ଜଣ ନୂଆ କୋରୋନା ପଜିଟିଭ ଓଡ଼ିଶାରେ ସାମ୍ନାକୁ ଆସିଛନ୍ତି। ଯଦିଓ କେଉଁ ଅଞ୍ଚଳର ସେମାନେ ତାହା ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଷ୍ଟ କରାଯାଇ ନାହିଁ। ରାଜ୍ୟ ସରକାରଙ୍କ ପକ୍ଷରୁ କେବଳ 7 ଜଣ ନୂଆ ପଜିଟିଭ ମାମଲା ସାମ୍ନାକୁ ଆସିଥିବା ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ତେବେ ଯାହା ଖବର ଆସୁଛି ଯେ ଏଇ 7 ପଜିଟିଭଙ୍କ ମଧ୍ୟରୁ ଅଧିକାଂଶ ବାହାର ଜିଲ୍ଲାର, ବିଭିନ୍ନ ଜିଲ୍ଲାରୁ ଏ ପଜିଟିଭ କେସ୍ ଗୁଡ଼ିକ ସାମ୍ନାକୁ ଆସିଥିବା ବର୍ତ୍ତମାନ ଯାହା ଖବର ଆସୁଛି। କିନ୍ତୁ ସରକାରୀ ସ୍ତରରେ କୌଣସି ସ୍ପଷ୍ଟୀକରଣ ବର୍ତ୍ତମାନ ପର୍ଯ୍ୟନ୍ତ କରାଯାଇ ନାହିଁ। ଯେପର୍ଯ୍ୟନ୍ତ ସରକାରୀ ସ୍ତରରେ ଏନେଇ ସ୍ପଷ୍ଟ ସୂଚନା ଦିଆଯାଇ ନାହିଁ, କିଛି ନିର୍ଦ୍ଦିଷ୍ଟ ଭାବରେ କହିବା ଠିକ୍ ହେବ ନାହିଁ। କିନ୍ତୁ ଯାହା ଖବର ଅଛି, ଏ 7ଟି କେସ୍ରୁ, ଏ 7ଟି ପଜିଟିଭ ମାମଲାରୁ ଅଧିକାଂଶ ରାଜ୍ୟର ବିଭିନ୍ନ ଜିଲ୍ଲାରୁ କାରଣ କେବଳ ରାଜଧାନୀ ଭୁବନେଶ୍ୱର ନୁହେଁ, ଅନ୍ୟାନ୍ୟ ଅଞ୍ଚଳରେ ମଧ୍ୟ କୋରୋନା ପଜିଟିଭ ଟେଷ୍ଟକୁ ଅଧିକ ବଢ଼ାଯାଇଛି। ଯେମିତି ଗତକାଲି ଭୀମସାରରେ ମଧ୍ୟ କୋରୋନା ଟେଷ୍ଟ ଆରମ୍ଭ ହୋଇଛି। ପଶ୍ଚିମ ଓଡ଼ିଶାରେ ସୁବିଧା ନଥିଲା, ତ ଭୀମସାରରେ ମଧ୍ୟ ଏ ସୁବିଧା ଆରମ୍ଭ କରାଯାଇଛି। ପ୍ରତ୍ୟେକ ଦିନ 90 ଜଣଙ୍କର ଟେଷ୍ଟ କରିବାର ସୁବିଧା କରାଯାଇଛି, ଯାହାକି ପରବର୍ତ୍ତୀ ସମୟରେ ବୃଦ୍ଧି କରାଯିବ। ପୂର୍ବରୁ ଏମ୍କେସିଜିରେ ମଧ୍ୟ ଟେଷ୍ଟିଂ ଆରମ୍ଭ ହୋଇଥିଲା। ତ ଯେଉଁ 7 ଜଣ ନୂଆ ବର୍ତ୍ତମାନ ପଜିଟିଭ ଚିହ୍ନଟ ହୋଇଛନ୍ତି, କେଉଁ ଅଞ୍ଚଳର, ରାଜ୍ୟ ସରକାର ସେ ସମ୍ପର୍କରେ ହୁଏତ ସ୍ପଷ୍ଟ ସୂଚନା ଦେଇପାରନ୍ତି ଖୁବ୍ ଶୀଘ୍ର। ଆମ ସହିତ ଏ ସମ୍ପର୍କର ଆମେ ପ୍ରତିକ୍ରିୟା ନେବା। ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ବରିଷ୍ଠ ଚିକିତ୍ସକ ଡକ୍ଟର ମନୋଜ ସାହୁ। ଡକ୍ଟର ସାହୁ, ଆପଣଙ୍କୁ ସ୍ୱାଗତ। ଆଉ 7 କୋରୋନା ପଜିଟିଭ ବର୍ତ୍ତମାନ ସାମ୍ନାକୁ ଯେତେବେଳେ ଆସୁଛନ୍ତି, ଏଇଟା ବର୍ତ୍ତମାନ ଗୋଟେ ପଟେ କୋହଳ କରାଯାଉଛି, ଲକଡାଉନକୁ କେତେ ସ୍ଥାନରେ ଆଂଶିକ ପ୍ରତ୍ୟାହାର କରାଯାଉଛି, ତ ଏଭଳି ସ୍ଥିତିରେ 7ଟି ନୂଆ ମାମଲା ସାମ୍ନାକୁ ଆସିଛି, ତ ପୁଣି ଥରେ ସମୀକ୍ଷା କରିବାକୁ ପଡ଼ିବ କି ଯେ ଲକଡାଉନ କୋହଳ କରିବା ସମ୍ପର୍କରେ?
ଏ ଯୋଉ 7ଟି ନୂଆ ପଜିଟିଭ ଆସିଛି, ଇଏ ଆମକୁ ଜଣେଇ ଦଉଛି ଯେ ଆମେ ଓଡ଼ିଶାରେ ଏତେ ପର୍ଯ୍ୟନ୍ତ ଇନଫେକ୍ସନକୁ କଣ୍ଟ୍ରୋଲ କରିପାରି ନାହୁଁ। ଯଦି କେରଳାର ଉଦାହରଣ ଦେବେ, କେରଳାରେ କଣ ହେଲାଣି, ସେମାନେ ଇନଫେକ୍ସନକୁ ଏବେ ଫ୍ଲାଟେନ୍ କରିସାରିଲେଣି, ଇନଫେକ୍ସନକୁ କଣ୍ଟ୍ରୋଲ କରିସାରିଲେଣି। ତେଣୁ 7ଟା ନୂଆ ପଜିଟିଭ ଆମକୁ କହୁଛି ନାଇଁ, ଆମକୁ ୟାକୁ ଦେଖିବା ପାଇଁ ପଡିବ ଯେ 7ଟା ନୂଆ ପଜିଟିଭ କୋଉ ଜାଗାରୁ ଆସିଲା, ଆମେ କଣ କରିବା ପାଇଁ ପଡିବ। ଯଦି ଆପଣ ଦେଖିବେ, ଅଲଗା ରାଜ୍ୟ ତୁଳନାରେ ଆମେ ଟେଷ୍ଟ କମ କରୁଛୁ, ତେଣୁ ଟେଷ୍ଟର ମାତ୍ରା ଆମକୁ ବଢେଇବା ପାଇଁ ପଡିବ। ଆମକୁ ଏଇ ସମୟରେ କଣ କରିବା କଥା ନା, ଆମେ ପ୍ରତ୍ୟେକ ଘରକୁ ଯାଇକି ସ୍କ୍ରିନିଂ କରିକି ଯୋଉମାନେ ସସ୍ପେକ୍ଟେଡ ଅଛନ୍ତି, ଯୋଉମାନେ ବାହାରୁ ଆସିଛନ୍ତି, ଯୋଉମାନଙ୍କର ମିନିମମ୍ ସିମ୍ପଟମ ଅଛି, ସେମାନଙ୍କର ପରୀକ୍ଷା କରି ଦେଖିବା ପାଇଁ ପଡିବ ଇନଫେକ୍ସନ ଅଛି କି ନାହିଁ। ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ କଣ ନା, ଇନଫେକ୍ସନ ଆମକୁ ହଉଛି କିନ୍ତୁ ସିମ୍ପଟମ ଦେଖାଯାଉନି, ଫଳରେ କଣ ହଉଛି, ଆମେ ଇନଫେକ୍ସନକୁ ସ୍ପ୍ରେଡ କରୁଛୁ। ତେଣୁ ଆମେ ଯଦି ଆଇଡେଣ୍ଟିଫାଇ କରିପାରିବୁ ଯୋଉମାନଙ୍କ ଦେହରେ ଇନଫେକ୍ସନ ଅଛି, ସିମ୍ପଟମ କିଛି ନାହିଁ, ତାକୁ ଇମିଡିଏଟଲି ଆଇସୋଲେଟ କରିପାରିବୁ, ତାହେଲେ ଆକୁ ଯୋଉ ପ୍ରିଭେନ୍ସନ, ଆକୁ ଯୋଉ ଟ୍ରାନ୍ସମିଶନକୁ ପ୍ରିଭେଣ୍ଟ କରାଯାଇ ପାରିବ। ତେଣୁ 7ଟା ପଜିଟିଭ ଆଜି ଆମକୁ ଜଣେଇ ଦଉଛି ନାଇଁ ନାଇଁ, ଆମକୁ ବହୁତ ଷ୍ଟ୍ରାଟେଜିକୁ ଦେଖିବା ପାଇଁ ପଡିବ କେମିତି ଆମେ ଇନଫେକ୍ସନକୁ କଣ୍ଟ୍ରୋଲ କରିପାରିବୁ। ଆଉ ସବୁଠୁ ଇମ୍ପୋର୍ଟାଣ୍ଟ ହଉଛି ଯୋଉଟା ଗଞ୍ଜାମରେ ଆରମ୍ଭ କରିଥିଲେ ହୋମ ଟୁ ହୋମ ସ୍କ୍ରିନିଂ, ସେଇ ଜିନିଷ ସବୁଠି ଓଡିଶାରେ ବା ସ୍ପେସିଫିକାଲି ଯୋଉଟା ହଟସ୍ପଟ କହୁଛନ୍ତି ଓଡିଶାରେ, ସେଇଠି ଆମେ ବହୁତ ଆକ୍ଟିଭଲି କରିକି ଯୋଉମାନଙ୍କୁ ସସ୍ପେକ୍ଟ କରୁଛୁ ସେମାନଙ୍କର ପରୀକ୍ଷା ଯଦି ଆମେ ବଢେଇ ପାରିବୁ, ତାହେଲେ ଆମେ ଆଇଡେଣ୍ଟିଫାଇ କରିପାରିବୁ। ଗାଁ ଗଣ୍ଡାରେ ବି ସେସବୁ ଜିନିଷ କରିବା ପାଇଁ ପଡିବ, କାରଣ ବହୁତ ଲୋକ ବାହାରୁ ଆସିଛନ୍ତି, ବହୁତ ଲୋକ ବି ବାହାରୁ ଆସିବାର ଅଛି କିଛି ଦିନ ଭିତରେ। ତେଣୁ ସେଇମାନଙ୍କୁ ଯଦି ଆମେ ଆଇଡେଣ୍ଟିଫାଇ କରୁ ଯୋଉମାନଙ୍କ ଦେହରେ ଇନଫେକ୍ସନ ଅଛି, ସିମ୍ପଟମ କିଛି ନାହିଁ, ଟେଷ୍ଟର ମାତ୍ରା ଯଦି ଅନ୍ୟ ରାଜ୍ୟ ତୁଳନାରେ ବଢୁ, ସପୋଜ ଗୁଜୁରାଟରେ ପ୍ରତ୍ୟେକ ଦିନ 14,000 ଟେଷ୍ଟ ହଉଛି, ଯଦି ଦେଖିବେ କେରଳାରେ ପ୍ରତ୍ୟେକ ଦିନ 10ରୁ 11,000 ପରୀକ୍ଷା ହଉଛି। ତେଣୁ ଆମକୁ ପରୀକ୍ଷାକୁ ବଢେଇବା ପାଇଁ ପଡିବ, ଆମେ ସ୍କ୍ରିନିଂକୁ ଘରକୁ ଘରକୁ ଯାଇକି ସ୍କ୍ରିନିଂ ଟିକେ ବଢେଇବା ପାଇଁ ପଡିବ। ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ହଉଛି ଆମକୁ ଏଥିପାଇଁ କଣ କରିବା ପାଇଁ ପଡିବ, କମ୍ୟୁନିଟିରେ ଯୋଉମାନେ ଅଛନ୍ତି, କମ୍ୟୁନିଟି ଲିଡର ଅଛନ୍ତି, ସମାଜସେବୀ, ଭଲେଣ୍ଟିୟର, ଏନଜିଓ, ତାଙ୍କୁ ଆମେ ଇନଭଲ୍ଭ କରିବା ପାଇଁ ପଡିବ। ଏଥିରେ କଲେ କଣ ହବ, ଆମେ ଜାଣିପାରିବୁ କୋଉମାନେ ବାହାରୁ ଆସିଛନ୍ତି, ତାଙ୍କର ପରୀକ୍ଷା କରିପାରିବୁ, ଯୋଉମାନଙ୍କ ପାଖରେ ମିନିମମ୍ ସିମ୍ପଟମ ଅଛି ତାଙ୍କୁ ପରୀକ୍ଷା କରିପାରିବୁ, ଇମିଡିଏଟଲି ଆମେ ଆଇଡେଣ୍ଟିଫାଇ କରିପାରିବୁ କୋଉମାନଙ୍କ ଦେହରେ ଇନଫେକ୍ସନ ଅଛି, ତାଙ୍କୁ ଇମିଡିଏଟଲି ଆଇସୋଲେଟ କରିପାରିବୁ, ଇନଫେକ୍ସନ ଆଉ କାହାକୁ ଯିବାରୁ ବନ୍ଦ କରାଯାଇ ପାରିବୁ। ତେଣୁ 7ଟା ପଜିଟିଭ ଆମକୁ ଜଣେଇ ଦଉଛି ଯେ ଆମେ ଓଡ଼ିଶାରେ ଇନଫେକ୍ସନକୁ କଣ୍ଟ୍ରୋଲ କରିପାରିନୁ, ଏଥିପାଇଁ ଆମକୁ ଆହୁରି ଏଗ୍ରେସିଭ ହେବା ପାଇଁ ପଡିବ।
ତ ଆଗ୍ରେସିଭ ହେବା ପାଇଁ ପଡ଼ିବ। ଯେଉଁଭଳି ଭାବରେ ଆଜିଠାରୁ 9ଟି ଜିଲ୍ଲାକୁ ଛାଡ଼ିଦେଲେ ବାକି ଜିଲ୍ଲାଗୁଡ଼ିକ ଅନେକ କ୍ଷେତ୍ରରେ କୋହଳ ଆଜି ଅବଲମ୍ବନ କରାଯିବ, ଯେମିତିକି ଅନେକ ନିର୍ମାଣ କ୍ଷେତ୍ର ବା କୋଠାବାଡ଼ି ନିର୍ମାଣ କାମ ଆଜିଠାରୁ ଚାଲୁ ରହିବ, ଅନେକ ସରକାରୀ ଅଫିସ ଆଜିଠାରୁ ଖୋଲୁଛି। ତ ଏଭଳି ସ୍ଥିତିରେ ପୁଣି ଥରେ ସମୀକ୍ଷା କରିବାକୁ ପଡ଼ିବ କି ଯେ ପୁଣି ଥରେ ପୁନର୍ବିଚାର କରିବାକୁ ପଡ଼ିବ ଯେ କୋହଳିକୁ ଆଗକୁ ବଢ଼େଇବା ନା ଯେଉଁ କଟକଣା ଜାରି ରହିଥିଲା ତାକୁ କଣ୍ଟିନ୍ୟୁ କରିବା?
ନାଇଁ, ଯୋଉ ଜିଲ୍ଲାରେ ଏବେ ଇନଫେକ୍ସନ ନାହିଁ, ଆମେ 100% କହିପାରିବୁନି ଯେ ଆମେ ଇନଫେକ୍ସନ ସେଠି ପ୍ରମାଣ କରିପାରୁଛେ ଯେ ମୋଟେ ନାହିଁ, ବା ତାକୁ ଯୋଉ ଗ୍ରୀନ ଜୋନ୍ କହୁଛୁ। ଏବେ ସରକାର ଯୋଉ ଆଡଭାଇଜରୀ କରିଛନ୍ତି, ଯୋଉଟା ଗ୍ରୀନ ଜୋନ୍ ବି ଆମେ କହୁଛୁ, ଯୋଉଠି ଇନଫେକ୍ସନ ଡିଟେକ୍ଟ ହେଇନି, ସେଠି ବି ଆମେ ପରୀକ୍ଷା କରିବୁ, ଦେଖିବୁ ପ୍ରକୃତରେ ଇନଫେକ୍ସନ ଅଛି କି ନାହିଁ। ତେଣୁ ଯୋଉ ଜିଲ୍ଲାକୁ ଆମେ ସମ୍ପୂର୍ଣ୍ଣ ଭାବରେ କୋହଳ କରୁଛୁ, ସେଇ ଜିଲ୍ଲାରେ ଆମକୁ ଏବେ ଦେଖିବା ପାଇଁ ପଡିବ, ଟିକେ ପରୀକ୍ଷା କରିବା ପାଇଁ ପଡିବ, ପ୍ରକୃତରେ ଜିଲ୍ଲାରେ ଇନଫେକ୍ସନ ନାହାନ୍ତି ନା ଇନଫେକ୍ସନକୁ ଆମେ ଜାଣିପାରୁନୁ ଯେହେତୁ ସେମାନଙ୍କୁ କିଛି ସିମ୍ପଟମ ନାହିଁ। ତେଣୁ ଯୋଉ କୋହଳ ଆମେ କରିବା ପାଇଁ କହୁଛୁ, ସରକାରଙ୍କ ନିୟମ ଅନୁସାରେ ଆମେ କୋହଳ କରିବୁ, କିନ୍ତୁ ସାଇମଲ୍ଟେନିୟସଲି ଆମକୁ ବହୁତ ଆକ୍ଟିଭଲି ଦେଖିବା ପାଇଁ ପଡିବ ଯୋଉ ଏରିଆରେ ଆମେ କୋହଳ କରୁଛୁ ପ୍ରକୃତରେ ସେଠି ଇନଫେକ୍ସନ ଅଛି କି ନାହିଁ। ସେକେଣ୍ଡ ହଉଛି, ଯଦି ବି ଆମେ କୋହଳ କରୁଛୁ କିଛି ଏରିଆକୁ, ଆମକୁ ପରଫେକ୍ଟ ମାନିବା ପାଇଁ ପଡିବ, ଯେମିତି ସୋସିଆଲ ଡିଷ୍ଟାନ୍ସିଂ ଆଉ ସବୁ ପ୍ରିକସନ, ସାନିଟାଇଜେସନ, ସେସବୁ ଜିନିଷ ନ ମାନିଲେ କଣ ହବ? ଇନଫେକ୍ସନ ସେଇଠି ଥିବ, ଇନଫେକ୍ସନ ସ୍ପ୍ରେଡ କରି ଚାଲିବ। ତେଣୁ ଯୋଉ ଜିଲ୍ଲାରେ ଇନଫେକ୍ସନ ନାହିଁ ତାକୁ ଗ୍ରୀନ ଜୋନ୍ କହୁଛନ୍ତି। ଯୋଉଠି କୋହଳ କରିବା ପାଇଁ ଆମେ ପଦକ୍ଷେପ ନଉଛୁ, ସେଠି ଆମକୁ ଦେଖିବାକୁ ପଡିବ ପ୍ରକୃତରେ ଇନଫେକ୍ସନ ଅଛି କି ନାହିଁ।
ବହୁତ ବହୁତ ଧନ୍ୟବାଦ ଡକ୍ଟର ସାହୁ ଆପଣଙ୍କର ପ୍ରତିକ୍ରିୟା ପାଇଁ। ଡକ୍ଟର ମନୋଜ ସାହୁ ବରିଷ୍ଠ ଚିକିତ୍ସକ ତାଙ୍କର ପ୍ରତିକ୍ରିୟା ରଖୁଥିଲେ ଏବଂ ତାଙ୍କର କହିବା କଥା 7ଟି ନୂଆ ପଜିଟିଭ କେସ୍ ଯଦି ସାମ୍ନାକୁ ଆସୁଛି ତାହା ହୁଏତ ଆମକୁ ଆହୁରି ସତର୍କ ହେବାକୁ ପଡ଼ିବ, ଏକଥା ଜଣାଇ ଦେଉଛି ଏବଂ ଅଧିକ ଟେଷ୍ଟ ବର୍ତ୍ତମାନ ପରିସ୍ଥିତିରେ ଆବଶ୍ୟକତା ରହିଛି। ତ ପୁଣି ଥରେ ଆପଣଙ୍କୁ କହି ରଖିବାକୁ ଚାହିଁବୁ ଯେ ବର୍ତ୍ତମାନର ବଡ଼ ଖବର, ଆଉ 7ଟି ନୂଆ କୋରୋନା ପଜିଟିଭ ମାମଲା ସାମ୍ନାକୁ ଆସିଛି ଓଡ଼ିଶାରେ। ଏଥିସହିତ 68ରେ ପହଞ୍ଚିଛି କୋରୋନା ପଜିଟିଭ ସଂଖ୍ୟା ଓଡ଼ିଶାରେ। ତ ଏ 7କୁ ମିଶାଇ 43 ଜଣ ବର୍ତ୍ତମାନ ଚିକିତ୍ସାଧୀନ ଅଛନ୍ତି ଏବଂ 24 ଜଣ ସୁସ୍ଥ ହୋଇସାରିଛନ୍ତି। ଆମ ସହିତ ବର୍ତ୍ତମାନ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଡକ୍ଟର ସମ୍ବିତ ଦାସ, ବରିଷ୍ଠ ଚିକିତ୍ସକ, ଆପୋଲୋ ହସ୍ପିଟାଲ। ଡକ୍ଟର ଦାସ, ଆପଣଙ୍କୁ ସ୍ୱାଗତ। ନୂଆ 7 କୋରୋନା ପଜିଟିଭ ମାମଲା ବର୍ତ୍ତମାନ ସାମ୍ନାକୁ ଆସିଛି, ଆମ ପାଇଁ ବର୍ତ୍ତମାନ ଏଟା କ'ଣ ସଂକେତ ଦେଉଛି?
ଇଭେନ୍ ଲକଡାଉନ ପରେ ବି ଆଜି ସକାଳୁ ଖବର ଆସିଛି ଯେ 7 ଜଣ ନୂଆ ପଜିଟିଭ କେସ୍ ଆସିଛନ୍ତି। ୟାର ଦୁଇଟି ମୁଖ୍ୟତଃ କାରଣ ହେଇପାରେ। ଗୋଟିଏ ହେଲା ଯେ ଆମେ ଜଣାପଡୁଛି ଭାରତ ବର୍ଷରେ ବି ଓଡିଶାରେ ବି ଯେତିକି ଜଣ କେସେସ୍ ରହୁଛନ୍ତି ତା ଭିତରୁ 60% ବା 60% ଲୋକ ଆସିମ୍ପଟୋମାଟିକ କ୍ୟାରିୟର୍ସ ଆକ୍ଚୁଆଲି। ସୋ 60% ଲୋକଙ୍କର କିଛି ବି ସିମ୍ପଟମ୍ସ ନଥାଉଛି, ସୋ ସେମାନଙ୍କୁ ଟେଷ୍ଟ କଲେ ହିଁ ଜଣାପଡୁଛି। ସୋ ହୁଏତ ଆମେ ସେଇ ଗ୍ରୁପର କେତେ ଜଣ ଜଣାପଡିଥିବେ। ଦ୍ୱିତୀୟ ଜିନିଷ, ତାଙ୍କର କଣ୍ଟାକ୍ଟ ଟ୍ରେସିଂ କରିବାକୁ ପଡିବ। ଏବେ ତ ଡିଟେଲ ଜଣା ପଡିନି ବିସ୍ତୃତ ଭାବେ ଯେ ତାଙ୍କର କଣ୍ଟାକ୍ଟ ଟ୍ରେସିଂ କଣ ଥିଲା। ସୋ ସେଇଟା ଓଡିଶା ସରକାର ଏବେ ଜଣେଇଲେ ଆମେ ଜାଣିପାରିବା କଣ କଣ୍ଟାକ୍ଟ ଟ୍ରେସିଂ ଥିଲା ଆଉ କୋଉ ଜାଗାରୁ ସେମାନେ ଆସିଥିଲେ। ତଥାପି ବର୍ତ୍ତମାନ ପାଇଁ ବି ଆମେ ବହୁତ ସତର୍କ ହେଇକି ରହିବାକୁ ପଡିବ। ଆମର ସାମାଜିକ ଦୂରତ୍ୱ ବା ଆମର ଯୋଉ ସୋସିଆଲ ଡିଷ୍ଟାନ୍ସିଂ କୁ ମେଣ୍ଟେନ କରିବାକୁ ପଡିବ। ବହୁତ ରେୟାରଲି ଆମେ ବାହାରକୁ ଯାଇକି ନିଜର ଯୋଉ ନିହାତି ଦରକାରୀ ଜିନିଷ ପତ୍ର ପାଇଁ ବାହାରକୁ ଯାଇପାରିବା।
ବହୁତ ବହୁତ ଧନ୍ୟବାଦ ଡକ୍ଟର ଦାସ ଆପଣଙ୍କର ପ୍ରତିକ୍ରିୟା ପାଇଁ। ଡକ୍ଟର ସମ୍ବିତ ଦାସ, ବରିଷ୍ଠ ଚିକିତ୍ସକ, ଆପୋଲୋ ହସ୍ପିଟାଲ, ତାଙ୍କର ପ୍ରତିକ୍ରିୟା ରଖୁଥିଲେ। ଯେଉଁଭଳି ଭାବରେ 7ଟି ନୂଆ ମାମଲା ସାମ୍ନାକୁ ଆସିଛି, ତ ଆମକୁ ସତର୍କ ଆହୁରି ହେବାକୁ ପଡ଼ିବ ଏବଂ ଯେ ଯୁଦ୍ଧ ସରିଗଲା କୋରୋନା ବିରୋଧରେ, ଆମେ ଯେଉଁ ଭାବୁଥିଲେ ଯେ ଆଉ କେସ୍ ସାମ୍ନାକୁ ଆସୁନାହିଁ, କିନ୍ତୁ ବାସ୍ତବରେ ତାହା ନୁହେଁ। ଏବେ ମଧ୍ୟ ଅନେକ ଏଭଳି ସନ୍ଦିଗ୍ଧ ବା କୋରୋନା ସଂକ୍ରମିତ ବ୍ୟକ୍ତି ଲୁଚି ଥାଇପାରନ୍ତି, ଯେଉଁମାନଙ୍କଠାରୁ ହୁଏତ କୌଣସି ଲକ୍ଷଣ ନାହିଁ। କିନ୍ତୁ ରାଜ୍ୟ ସରକାର ଯେଉଁଭଳି ଭାବରେ ମାସିଭ୍ ଟେଷ୍ଟ ବର୍ତ୍ତମାନ ଡ୍ରାଇଭ୍ ଆରମ୍ଭ କରିଛନ୍ତି, ତାଦ୍ୱାରା ଏସବୁ ପଜିଟିଭ ବର୍ତ୍ତମାନ ଧୀରେ ଧୀରେ ସାମ୍ନାକୁ ଆସୁଛନ୍ତି। ପରବର୍ତ୍ତୀ ଖବରକୁ ଯିବା। ମହଙ୍ଗା ପଡ଼ିଲା ଆଇନ ଭାଙ୍ଗିବା। ଆଇନ ଭାଙ୍ଗି ନିଲମ୍ବିତ ହେଲେ ବଡ଼ଚଣା ଆଇଆଇସି ଦୀପକ ଜେନା। ଲକଡାଉନ କଟକଣା ନିୟମକୁ ଉଲ୍ଲଂଘନ ଅଭିଯୋଗରେ ବଡ଼ଚଣା ଆଇଆଇସିଙ୍କୁ ନିଲମ୍ବନ କରିଛନ୍ତି ପୁଲିସ ଡିଜି ଅଭୟ। ଗତକାଲି ବଡ଼ଚଣା ଥାନା ଅଧିକାରୀ ଦୀପକ କୁମାର ଜେନା ଲକଡାଉନ ନିୟମ ଭାଙ୍ଗି ପରିବାର ଲୋକଙ୍କ ସହ ପୁରୀ ଶ୍ରୀମନ୍ଦିରରେ ପ୍ରବେଶ କରିଥିଲେ। ଏନେଇ ଆପତ୍ତି କରିଥିଲେ ଦକ୍ଷିଣ ଦ୍ୱାରରେ ଡ୍ୟୁଟିରେ ଥିବା ଜଣେ ହାବିଲଦାର। ସମ୍ପୃକ୍ତ ହାବିଲଦାର ସିଂହଦ୍ୱାର ଥାନାରେ ଏନେଇ ଏତଲା ଦେଇଥିଲେ। ତାଙ୍କ ଏତଲା କ୍ରମେ ବଡ଼ଚଣା ଆଇଆଇସିଙ୍କ ବିରୋଧରେ ରୁଜୁ ହୋଇଥିଲା ମାମଲା। ପରିବାର ସମେତ ଥାନା ଅଧିକାରୀ ଦୀପକ ଜେନାଙ୍କୁ ସିଂହଦ୍ୱାର ଥାନାରେ ଅଟକ ରଖାଯାଇଥିଲା। ଦାୟିତ୍ୱପୂର୍ଣ୍ଣ ପଦବୀରେ ଥାଇ ନିୟମ ଭାଙ୍ଗିଥିବାରୁ ଆଇଆଇସି ଦୀପକ ଜେନାଙ୍କୁ ନିଲମ୍ବିତ କରିଛନ୍ତି ଡିଜିପି। ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ପୁରୀରୁ ଆମ ପ୍ରତିନିଧି ଅକ୍ଷୟ ମିଶ୍ର। ଅକ୍ଷୟ, ଯେଉଁଭଳି ଭାବରେ ବଡ଼ଚଣା ଥାନା ଆଇଆଇସି ଶ୍ରୀମନ୍ଦିରରେ ପ୍ରବେଶ କରିବାକୁ ପରିବାର ସହିତ ଉଦ୍ୟମ କରିଥିଲେ, କ'ଣ ଥିଲା ପୁରା ଘଟଣା ଏବଂ କିଭଳି ଭାବରେ ଜଣାପଡ଼ିଥିଲା?
ମାନେ ଜାଣିଲା ପରେ ତାଙ୍କ ବିଷୟରେ ସୂଚନା ଦେଲେ, କିନ୍ତୁ ଆଦୌ ଗ୍ରହଣୀୟ ନୁହଁ।
ଦେଖନ୍ତୁ, ନିଶ୍ଚିତ ପକ୍ଷେ ଯଦି କହିବା ତେବେ ବଡ଼ଚଣା ଥାନା ଅଧିକାରୀ ଯେଉଁଭଳି ଭାବରେ ଗତକାଲି ପ୍ରବେଶ କରିଥିଲେ ସନ୍ଧ୍ୟା ସମୟରେ ଏବଂ ତାଙ୍କୁ ଜଣେ ପୂଜାପଣ୍ଡା ସେବାୟତ ନେଇକି ଯାଇଥିଲେ, ତ ନିହାତି ଏହାକୁ ନେଇକି ସେବାୟତ ମହଲରେ ବେଶ ଉଦ୍ବେଗ ଦେଖିବାକୁ ମିଳିଛି ଏବଂ ସେମାନେ ମଧ୍ୟ ଯେହେତୁ ଡିଜିପି ଆକ୍ସନ ନେଇଛନ୍ତି, କିନ୍ତୁ ଜାଣିବା ଶୁଣିବା ହେଇକିରି କିଭଳି ପଦକ୍ଷେପ ନେଇଛନ୍ତି, ଆମ ସହିତ ଦୈତାପତି ନିଯୋଗର ଅଛନ୍ତି, ତାଙ୍କୁ ପଚାରି ବୁଝିବା ସେମାନେ କେମିତି ଦେଖୁଛନ୍ତି।
କିଛି କାମ କରିବା, କାମ କମ୍ୟୁନିଟିକି ବଦନାମ କରିବା ଆଦୌ ଗ୍ରହଣୀୟ ନୁହଁ। ଦ୍ୱିତୀୟତଃ, ଯେଉଁ ସେବକମାନେ ପିନ୍ଧେଇଛନ୍ତି ବୋଲି ଶୁଣା ହେଉଛି ତାଙ୍କ ସାଙ୍ଗରେ ଯାଇଥିଲେ, ତାଙ୍କୁ ମଧ୍ୟ କଠୋର ଦୃଷ୍ଟାନ୍ତମୂଳକ ପଦକ୍ଷେପ ଦିଆଯାଉ। ସିଏ ବି କେହି ଯିଏ ବି ଦଣ୍ଡ ଦୋଷ କରିବ, ସେ ଯିଏ ବି ହୁଅନ୍ତୁ, ତାଙ୍କୁ କାହାକୁ ଛାଡ଼ କରାନଯାଉ।
ଭାଇନା, କହିବା ଯେ ଯେଭଳି ଭାବରେ କାଲି ଜଣେ ପୋଲିସ ଅଧିକାରୀ ହେଇକି ପ୍ରବେଶ କଲେ ମନ୍ଦିରରେ, ସେବାୟତମାନେ ଏତେ କଷ୍ଟ ଅଛନ୍ତି, ବାହାର ଲୋକ ଯାଉନାହାନ୍ତି, କିନ୍ତୁ ସେ କିଭଳି କ'ଣ କାର୍ଯ୍ୟାନୁଷ୍ଠାନ ହେବା ଦରକାର ତାଙ୍କ ଉପରେ?
ଦେଖନ୍ତୁ, ସବୁଥିରେ ତ ବଡ଼ ଆଶ୍ଚର୍ଯ୍ୟର କଥା, ସେ ସରକାରୀ ଗାଡ଼ି ବ୍ୟବହାର କରିଛନ୍ତି, ତିନି ତିନିଟା ଦି ଦିଟା ଜିଲ୍ଲା ଅତିକ୍ରମ କରିକି ଆସିଲେ, that two ସରକାରୀ ଗାଡ଼ିରେ। ଏଇଭଳି ସିଚୁଏସନରେ, ନ୍ୟାସନାଲ ଏମର୍ଜେନ୍ସି ଭଳିଆ ଗୋଟେ ସିଚୁଏସନ୍, ସେଇଭଳି ସିଚୁଏସନରେ ସରକାରୀ ଗାଡ଼ିର ଅପବ୍ୟବହାର କରିକିନା ପରିବାର ନେଇକି ଆସିବା, ଏଇଟା ହେଉଛି ଗୋଟେ ମହାନ ଅପରାଧ ତାଙ୍କ ପାଇଁକା। ଯାହା ତାଙ୍କର ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା କଥା ଏ ବାବଦରେ ମଧ୍ୟ ନିଆଯାଉ। ଦ୍ୱିତୀୟତଃ ସବୁଠୁ ବଡ଼ ବ୍ଲଣ୍ଡର କଲେ ସିଏ, ଲକ୍ଷ ଲକ୍ଷ କୋଟି କୋଟି ଭକ୍ତମାନଙ୍କ ମନ୍ଦିର ଉପରେ ମନ୍ଦିରକୁ ଆସିବା ପାଇଁ କଟକଣା ଥିବାବେଳେ, ସେବାୟତମାନଙ୍କ ଉପରେ ମଧ୍ୟ, ସେବାୟତ ପରିବାର ଉପରେ ମଧ୍ୟ କଟକଣା ଥିବାବେଳେ ସେ କେମିତି ସାହସ କଲେ ଦକ୍ଷିଣ ଦ୍ୱାର ପଟେ ଯାଇ ମନ୍ଦିର ଭିତରେ ପ୍ରବେଶ କରିବା ପାଇଁ? ଏଥିପାଇଁକା ମଧ୍ୟ ତାଙ୍କ ବିରୁଦ୍ଧରେ ଯେତେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା।
ସେବାୟତମାନେ ମଧ୍ୟ ବଡ଼ ପ୍ରଶ୍ନ ଉଠାଇଛନ୍ତି, ଯେତେବେଳେ ସବୁଆଡ଼େ କଟକଣା ଜାରି ରହିଛି, ଦୁଇ ଦୁଇଟି ଜିଲ୍ଲା ଅତିକ୍ରମ କରି ସେ କେମିତି ଶ୍ରୀମନ୍ଦିର ଭିତରେ ଜଣେ ଦାୟିତ୍ୱରେ ଥିବା ପୋଲିସ ଅଧିକାରୀ ପ୍ରବେଶ କରିବା ପାଇଁ ଉଦ୍ୟମ କଲେ। ବହୁତ ବହୁତ ଧନ୍ୟବାଦ ଅକ୍ଷୟ। ଅକ୍ଷୟ ମିଶ୍ର ଆମ ପ୍ରତିନିଧି କଥା ହେଉଥିଲେ ଜଣେ ବରିଷ୍ଠ ସେବାୟତଙ୍କ ସହିତ ଏବଂ ସେ ମଧ୍ୟ ଏକୁ ନେଇକି ପ୍ରଶ୍ନ ଉଠାଇଛନ୍ତି କେମିତି ଏହା ଘଟିଲା।